ଆଜି କେନ୍ଦୁଝର ସହରରେ କେନ୍ଦୁଝର Forest Division ଓ Wild Life Trust of India O central GST ପକ୍ଷରୁ ମିଳିତ ଭାବେ ହାତୀ ସୁରକ୍ଷା ଲାଗି ଏକ ଅଭିନବ ମିନି ମାରାଥନ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଷ୍ଟାଡିୟମରେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀ ଧନରାଜ ଏଚ୍ଡିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ହାତୀ ସୁରକ୍ଷା ଲାଗି ଏହି ସଭାରେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କୁମାର ନାଗଭୂଷଣ, କେନ୍ଦୁଝରଗଡ଼ ପୌର ଅଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ, ଉପନଗରପାଳ ଶ୍ରୀ ବରଦା ପ୍ରସନ୍ନ ଦାସ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଆଶିଷ ଚକ୍ରବର୍ତ୍ତୀଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରେ ହାତୀ ସଂଖ୍ୟା ବଢ଼ିଲେ ମଧ୍ୟ ଅନେକ ହାତୀ କ୍ରମାଗତ ଭାବେ ମରୁଛନ୍ତି। କେତେବେଳେ ଶିକାରୀ ଦ୍ୱାରା, ପୁଣି ବିଦ୍ୟୁତ କରେଣ୍ଟ ଲାଗି, ପୁଣି ରେଳ ଚକା ତଳେ, ଏପରିକି ରାସ୍ତାରେ ସଡ଼କ ଦୁର୍ଘଟଣାରେ ମରୁଛନ୍ତି। ହାତୀର ଗତିବିଧିକୁ ଡ୍ରୋନ୍, ଇନଫ୍ରାରେଡ୍ କ୍ୟାମେରା ଦ୍ୱାରା ଲକ୍ଷ୍ୟ କରାଯାଉଥିଲେ ମଧ୍ୟ ଅଘଟଣ ଘଟୁଛି। ତେଣୁ ହାତୀବଂଶ ବୃଦ୍ଧି ଲାଗି ସମସ୍ତଙ୍କ ସହଯୋଗ ଆଜି ଆବଶ୍ୟକ। ହାତୀକୁ ବିରକ୍ତ ନ କଲେ ଜମା ମଣିଷକୁ ଆକ୍ରମଣ କରିବନି ବୋଲି ମତ ପ୍ରକାଶ ପାଇଥିଲା। ହାତୀ ଆମର ସାଥୀ, ପରିବେଶ ରକ୍ଷା କରୁଛି। ଆଫ୍ରିକାରେ ହାତୀ ଦଳ ପଛରେ ମଇଁଷି, ହରିଣ, ଜେବ୍ରା ଦଳ ଚାଲନ୍ତି। ହାତୀକୁ ଜଣା ପାଣି ମିଳିବ କେଉଁଠି। ସେହିପରି ତୃଣଭୋଜୀଙ୍କ ପଛରେ ବାଘ, ସିଂହ ଯାଇ ପରିବେଶ ସନ୍ତୁଳନ ରକ୍ଷା କରନ୍ତି। ଜୀବଜନ୍ତୁ ମଞ୍ଜି ପକାଇ ଚାଲନ୍ତି, ଗଛଲତା ତେଣୁ ବଢ଼େ। ଆମର ଏସୀୟ ହାତୀ ମଧ୍ୟ ସେହି ପ୍ରକାରେ ପରିବେଶ ରକ୍ଷା କରେ। ତେବେ ଜଙ୍ଗଲରେ ହାତୀର ଖାଦ୍ୟ ବୃକ୍ଷଲତା ଆମେ ଆଉ ନଷ୍ଟ କରିବା ନାହିଁ। ଅତୀତରେ ମ୍ୟାମଥ, ମାଷ୍ଟୋଡନ୍ ହାତୀ ଲୋପ ପାଇସାରିଛନ୍ତି। ତେଣୁ ଏବେ ଆଫ୍ରିକୀୟ, ଏସୀୟ ଓ ବର୍ଣ୍ଣିଓ ପିଗ୍ମି ହାତୀ ବଞ୍ଚି ରହୁ, ସମସ୍ତେ ଧ୍ୟାନ ଦେବା ଉଚିତ ବୋଲି ଅତିଥିମାନେ କହିଥିଲେ। ସଭା ପରେ ଷ୍ଟାଡିୟମରୁ ବାହାରି ବିଶିଷ୍ଟ ଲୋକେ ଓ ଛାତ୍ରଛାତ୍ରୀମାନେ 5 କିଲୋମିଟର ମାରାଥନ ଦୌଡ଼ିଥିଲେ। ସେଥିମଧ୍ୟରୁ ମହିଳା ଓ ପୁରୁଷ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଶିଷ୍ଟ ଆଥଲେଟ୍ ସୁକମତି ଲାଗୁରି ଏହି ଦୌଡ଼ରେ ଭାଗ ନେଇଥିଲେ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଆଦିବାସୀ ବାଦ୍ୟ ଦଳ ପାରମ୍ପରିକ ବାଦ୍ୟ ପରିବେଷଣ କରିଥିଲେ। ପୁଣି ଷ୍ଟାଡିୟମରୁ ଜିଲ୍ଲାପାଳଙ୍କ ଅଫିସ ଯାଏଁ ଛାତ୍ରଛାତ୍ରୀ, ବନ କର୍ମଚାରୀ, ବାଦ୍ୟ ଦଳ ମାର୍ଚିଂ କରିଯାଇ ହାତୀ ସୁରକ୍ଷା ବାର୍ତ୍ତାକୁ ପ୍ରଚାର କରିଥିଲେ।
ଆଉ WTIଙ୍କ ମିଳିତ ଉଦ୍ୟମରେ ରନ୍ ଫର୍ ଏଲିଫେଣ୍ଟ 5 କିଲୋମିଟର ମାରାଥନ୍ ଆୟୋଜନ କରାଯାଇଥିଲା। 2023 ମସିହାରୁ ଏ ସଚେତନତାର ହାତୀର ଆୱାରନେସ୍ ପ୍ୟାଟର୍ନଟା ଢେଙ୍କାନାଳରୁ ଆରମ୍ଭ ହେଇଛି। ତାପରେ ରାଜ୍ୟ ସାରା ସବୁ ଜିଲ୍ଲାରେ ଯେଉଁଠି ହାତୀ ମନୁଷ୍ୟ ଲଢ଼େଇ ହେଉଛି, ସେଥିରେ କମ୍ୟୁନିଟି, NGO, school student ୟାଙ୍କୁ ଆୱେରନେସ୍ କରିବା ପାଇଁ ଜିଲ୍ଲା ଜିଲ୍ଲାରେ ସେଇଟା ବୁଲିବ। ଆଜି ଓ କାଲି 21, 22 2 ଦିନ ପାଇଁ ସେଇଟା କେଉଁଝରରେ ଅଛି। ତ ଆଜି ଆମର ପ୍ରାୟ 600, more than 600 students, NCC students, citizens, sportsmans, marathon professional runners ସେମାନେ ପାର୍ଟିସିପେଟ୍ କରୁଥିଲେ। ସବୁ ମିଡ଼ିଆ, ସବୁ ବିଭାଗ ସେମାନେ ବି ଉପସ୍ଥିତ ଥିଲେ। ଆମର କାଳିପଡ଼ିଆରୁ ରିଜର୍ଭ ଗ୍ରାଉଣ୍ଡରୁ ଆରମ୍ଭ କରିକି 5 କିଲୋମିଟରର ଟାଉନକୁ ସର୍କଲ୍ କରିକି 5 କିଲୋମିଟରର ମାରାଥନ୍ ହେଇଥିଲା। ତ ୟାର ମେନ୍ ଉଦ୍ଦେଶ୍ୟ ହେଲା, ଯେହେତୁ ଆମର ବିକାଶର ଧାରା ଆଗେଇ ଚାଲିଛି, ତ ବିକାଶ କେମିତି ଚିରକାଲ ହେବ, ସଷ୍ଟେନେବଲ୍ ହେବ, ତା ପାଇଁ ବିଭିନ୍ନ ଭିତ୍ତିଭୂମି ବି ଆସିଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ୱାଇଲ୍ଡ ଲାଇଫ୍ ମାନଙ୍କର ଯେଉଁ ବାସସ୍ଥଳୀ ଅଛି, ସେଇଟା ଯେହେତୁ ତା ଉପରେ ଚାପ ପଡ଼ୁଛି, କିଛି ଅତ୍ୟାବଶ୍ୟକ ବିକାଶ ପାଇଁ ତା ଉପରେ ଯେଉଁ ଚାପ ପଡ଼ୁଛି, ତା ଦ୍ୱାରା ଯେଉଁ ହାତୀ ମନୁଷ୍ୟ ଲଢ଼ାଇ ବଢ଼ୁଛି, ସେଥିରେ ଖାଲି ବନ ବିଭାଗ, ଖାଲି ସେଣ୍ଟ୍ରାଲ GST, ଖାଲି WTI କଲେ ହେବନି, ସବୁ ଡିପାର୍ଟମେଣ୍ଟ କଲେ ହେବନି। ସବୁ ଲୋକ, ବିଶେଷ କରି ୟୁଥ୍, ମିଡ଼ିଆ, ସମସ୍ତେ ଯଦି ଆମେ ଲାଗିଯିବା, ତାହେଲେ ଇଏ ଆମର ଯେଉଁ ହେରିଟେଜ୍ ଆନିମଲ୍ ଅଛି, ନ୍ୟାସନାଲ୍ ହେରିଟେଜ୍ ଆନିମଲ୍ ହାତୀ, ତାର ସୁରକ୍ଷା ଆମେ କରିପାରିବା। ପରିବେଶ ପାଇଁ ହାତୀମାନଙ୍କର ଅଦୃଶ୍ୟ ଭାବରେ ଏ ପରିସ୍ଥିତିକୁ ବାଲାନ୍ସ ରଖିବା ଆଉ ବିକାଶ କେମିତି ସନ୍ତୁଳିତ ରହିବ, ତା ପାଇଁ ହାତୀଙ୍କର, ଜନ୍ତୁମାନଙ୍କର ବହୁତ ଯୋଗଦାନ ଥାଏ। ତ ତାକୁ ବୁଝିବା ପାଇଁ ଏ ଗୋଟେ ପ୍ରୟାସ ଅଛି। ତ ବହୁତ ଉତ୍ସାହୀ, ତ ବହୁତ ପିଲାମାନେ ଖୁସିରେ ପାର୍ଟିସିପେଟ୍ କଲେ, ପ୍ରାଇଜ୍ ମଧ୍ୟ ପାଇଲେ, first, second, third, first, second, third। ମୁଁ ବିଶେଷ ଧ୍ୟାନ ଦେବି, Wild Life Trust of India ଆଉ ସେଣ୍ଟ୍ରାଲ GST, ସେମାନେ ବି ଜଏଣ୍ଟଲି ୟାକୁ ଏ ଫଙ୍କସନ୍ କରିବା ପାଇଁ ସାହାଯ୍ୟ କଲେ। ବହୁତ ଧନ୍ୟବାଦ।
Thank you.
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଡଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।